ତ hey guys, welcome to back my YouTube channel and another vlogs. ତ ଗାଇସ୍, ଆଜିର ବ୍ଲଗ୍ଟା ବହୁତ ଲେଟ୍ରେ ଶୁରୁ ହେଉଛି, କାରଣ ମୁଁ ପଳାଇଥିଲି ବ୍ୟାଙ୍କ। ବ୍ୟାଙ୍କର କାମ ସରିଲା ବେଳକୁ 2ଟା ଅଧେ 3ଟା ପୁରା ହେଇଗଲାଣି। ତ ଏବେ ଶୁରୁ କରୁଛି। ଏବେ କ'ଣ କରିବା, ପୁରା ଖାତି କିଛି କଥା କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି ଗାଇସ୍, ଚલો। ଗାଇସ୍, ଆମର ଟୁନିକି ଟୁବୁରୁ ଗୋଟେ ଅଛି ପିଲାଟି ଏଇଠି ଦେଖ, ସାର୍ଟ କାଢ଼ିକି ବୁଲୁଛେ। ମୋର ଭିଡ଼ିଓ ଡିଲିଟ୍ ହେଇଯିବ ତାକୁ ଦେଖେଇଲେ। ଏଠି ଆମର ସବୁ କୁକର ପିଲା ଯାହା ଆସିଛେ। ଗାଇସ୍, ଆମର ଏଇଠି ଏତେ ଛାଇ ଅଛି, ମା ଗଛ ଆମର ଟିକେ ଛାଇ ଅଛି, ଆଉ ସେତେ କୁଆଡ଼େ ଛାଇ ନାହିଁ। ଗାଇସ୍, ସନ୍ଧ୍ୟାରେ ତ ଏମିତି କିଛି ପ୍ଲାନ୍ ନାହିଁ, ଫିର୍ ବି ମୁଁ ଟିକେ ସାଇକେଲ ରାଇଡ଼ିଂ କରିବି। ଚାଲ, ତମମାନଙ୍କୁ ଆଜି ଟିକେ କୁଆଡ଼େ କୁଆଡ଼େ ସାଇକେଲରେ ବୁଲେଇ ଆଣି। ଫାଷ୍ଟ ଆମ ଗାଁ ଉପରକୁ ଯିବା, ତାପରେ ତଳକୁ ଆସିବା, ତାପରେ କୁଆଡ଼େ ଯିବା। ଠିକ୍ ଅଛି। ତ ଗାଇସ୍, ମୁଁ ଆସିଥିଲି ଆମ ସାଙ୍ଗ ପାଖକୁ। ଏ ଯିଏକି ଖାଇ ବଇছে ସ୍କୁଲରେ ଆଇକିରି କେଣା ଖେବଡ଼ା। ଆକୁ କହିଲେ ଭୋଜି ଖାଇବାକୁ ଯିବା। ଆଉଥରେ ଗାଡ଼ି ଫାଡ଼ିର ଟିକେ ପ୍ଲାନ୍ ନଥିଲା, ମୁଁ ମନା କଲୁ, ସେ ସିଧା ହେଇ ଭାତ ଖାଇ ପକେଇଛି। ଆଉ ଥରେ ଡାକିଲା ବେଳୁ ଆଉ ଆଇନି ବୋଇଲେ ମୋର ହେଲେ ପ୍ଲାନ୍ କ୍ୟାନସଲ୍ କରିଦେଲି। ଚାଲ ଦେଖାଯାଉ, ଏବେ ଖାଇରି ତ କ'ଣ ଲେଖା ଲେଖି କରିବି ବୋଲଛେ। ମୁଁ ଯିବି ଟିକେ ବାହାରେ କୁଚୁ କୁଚୁ ହେବି। ମୋ ଭୋଜି କ୍ୟାନସଲ୍ ହେବାର କାରଣ ଭାଇ ଭାଉଜ ସବୁ ଆଙ୍କେ ଯାଉଛନ୍ତି ଅନ୍ୟ ଜାଗାରେ, ଗୋଟେ ଦୂର ଜାଗାରେ ଭୋଜି ଅଛି, ସେଇଠିକି ପଳେଇ ଯାଉଛନ୍ତି ପୁରା ଫ୍ୟାମିଲି ପଳେଇଗଲେ। ତମେ ଆ କିରେ, ସକାଳୁ ଦାନ୍ତ ଘଷିନୁ? ହଁ, ସକାଳୁ ଦାନ୍ତ ଘଷିନୁ? ତୋର କୁଆଡ଼େ ଯାଇଥିଲୁ? ତ ଗାଇସ୍, ଏପଟେ ଅରଣ୍ୟ ହିଁ ରହିଛେ। ଆମେ ଏପଟେ ଦୋଳି ଖେଳିବାର ସେ ଗୋଟେ ମହୁଲ ଗଛ ଅଛି। ଏଇଟା ଆମର କେବର କୂଅ, ମୁଁ ତୁମକୁ ଦେଖାଉଛି। 1971 ମସିହାର କୂଅଟା ଏଇଟା, ବହୁତ ପୁରୁଣା। ଆର ଏବେ ପାଣି କେତିକି ଅଛି? ପାଣି ଏବେ ଗୋଟେ 25 ଫୁଟ ତଳେ ଅଛି। ଏଇଟା ଆମର ସବୁଠୁ ପୁରୁଣା ଗଛ, କରଞ୍ଜ ଗଛ। ଏଇଟା ଫଳ ଅଛି ବେଶୀ। ଆର ଉପରେ ଚଢ଼ିକି ଦେଖିବା ଗାଇସ୍। ଚલો, ପ୍ୟାଣ୍ଟ ଚେଞ୍ଜ କରିବି ଆଗେ। ଗାଇସ୍, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଗହଣା ଲାଗିବ କାଲିକି।
ହଁ।
ତ
ରାସ୍ତା ଟିକେ ଭଲ ଭାବରେ ଜୁରନ୍ତି ଖାଇଦ।
ମୁଁ ଏବେ ଯାଉଛି ମୋ ଭାଇର ଆଇଫୋନରେ ଡ୍ରୋନ୍ ସଟ୍ ସୁଟ୍ କରିବାର ଅଛି। ମୋ ପାଖରେ ଏଇ ଗୋଟେ ଷ୍ଟାଣ୍ଡ ଅଛି। ହଁ, ବ୍ରହ୍ମପୁର ସେତିକି ଏକା ହେଲା। ହେଲା, ମୋ ଭିଡ଼ିଓ କାହିଁ ହଉନି? ଅସିଆ ଇଏ କୁଶ ଧରି ବୁଲୁଛି ରେ, କାଲି ଗହଣ ଲାଗିବ। ତ ଗାଇସ୍, ବଜେଟ୍ କମ୍ ଥିବାରୁ ଭାଇ ଡ୍ରୋନ୍ ତ ନେଇପାରିଲିନି, ଆଉ ଫୋନ୍ ବି ଏମିତି କିଣିନି ଯେ ଭାଇ ଷ୍ଟାବିଲିଟି ଭିଡ଼ିଓ ଆସିବ। ଫିର୍ ବି ତୁମକୁ ଏଥିରେ ମୁଁ ଟ୍ରାଏ କରିବି ଡ୍ରୋନ୍ ସଟ୍ ଦେବା ପାଇଁ। ଆସିବନି ଭାଇ, ମୁଁ ଫିର୍ ବି ଟ୍ରାଏ କରିବି। ଠିକ୍ ଅଛି। ତ ଗାଇସ୍, खींचेगा खींचेगा, कितना लंबा खींचेगा इसको? ऐसा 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 ऐसा, ज़्यादा नहीं गाइस, 7 फीट तक लंबा हो सकता है। 7 फीट उतना भी नहीं होता है। ऐसा हिलेगा, कैमरा हिलेगा। ତ ଗାଇସ୍, ଡ୍ରୋନ୍ ସଟ୍ ବୋଲେ ମୋ ପାଖରେ ଏତିକି ସିନ୍ ଅଛି, ଯାହାକି ମୁଁ ଦେଖାଇ ପାରିବି ତମମାନଙ୍କୁ ଏତିକିରେ। ପୁରା ଭିଉଟାରେ ହାତ ଗୋଡ଼ ଥରୁଛି, ଦେଖୁଛ ନା ଏଟାରେ? वाह, क्या लाइफ स्टाइल है गाइस।
और मैं घूम रहा हूँ साइकिल पे। इधर से एक फोटो आ रहा है।
ସେ ଭିଡ଼ିଓଟା ପୋଷ୍ଟ କର ଗୋଟେ। ତ ଗାଇସ୍, 2022-23ରେ ଯେଉଁ ଆମ୍ବ ଗଛ ଯାହା ସବୁ ଜନ୍ମ ହେଇଥିଲେ, ସେମାନେ ସବୁ 2026ରେ ଆମ୍ବ ବଉଳ ଧରିବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଆଜି ଆମ୍ବ ବଉଳ ପୂଜା, ଆମ୍ବ ବି ପଳେଇ ଆସିଲାଣି। ତ ନେକ୍ସଟ ବ୍ୟାଚ୍ ଆଙ୍କର ପିଲାପିଲି ହେବ, ତାପରେ ଭୋଜି ଭାତ ଖାଇବାକୁ ଆଇବ ଗାଁକୁ। ଆମେ ଏବେ ଯାଉଛୁ ସନସେଟ୍ ସୁଟ୍ କରିବା ପାଇଁ। ଆଗରେ ଦେଖ ଗାଇସ୍, ଏମିତି ଭ୍ୟୁ ଆସୁଛି, ପଛରେ ଏପଟେ ଏଇଭଳିଆ ସୁଟ୍ ଆସୁଛି। ଚାଲ ଯିବା। କେତେ ସୁନ୍ଦର ଭ୍ୟୁ ଆସୁଛି ଗାଇସ୍, ତମେ ତ ଦେଖିନ କିଛି ବି। ଗାଇସ୍ ଦେଖ, ଆମର ଏପଟେ ଭିଲେଜରୁ ଜଷ୍ଟ ଟିକେ ସାଇଡ଼୍ରେ ଆସିଲେ ଏଇ ସବୁ ସିନ୍ ଯାହା ମିଳୁଛି ଦେଖ। ଆମେ ଦୁଇ ଜଣ ଯାଉଛୁ ଟିକେ ଆଗକୁ, ଯେଉଁଠିକି ରାସ୍ତା ପୁରା କ୍ଲିୟର ପଡ଼ିଛି ଆଉ ସନସେଟ୍ଟା ଏମିତି ସାଇଡ଼୍ରେ ଆସୁଛି। ଗାଇସ୍ ଦେଖ, ମୁଁ ଗୋଟେ ବେଷ୍ଟ ସିନ୍ ଲଗାଇଛି ଏବେ। ଏମିତି ପଡ଼ିବ ବନିଆ ଇଆଡ଼େ ଇଆଡ଼େ କୁଆଡ଼େ ଭାଇନା? ହଁ, ତମେ ଚାଲ, ତମର ଗୋଟେ ସିନ୍ ସୁଟ୍ କରିବା।
ହିରୋ ଭଳିଆ ଦେଖାଯାଉଛି। ଯା ଯା ଭାଇନା ଯା। ମୁଁ ଆସିଛି ଭାଉଜଙ୍କର ଛାତ ଉପରକୁ। ବାବା ମମି ଦେଖ କ'ଣ କରୁଛନ୍ତି ସେଠି। ସେଠି ବିଲ ଚଣା ଶୁଖା ହେଇଥିଲା, ସେ ଯାହା ସବୁ ଗୋଟେଇକି ରଖୁଛନ୍ତି ବସ୍ତାରେ। ସେଇଟା ଆଉ ଗୋଟେ ଛାତ ଘର, ଆମର ଗୋଟେ ରିସ୍ତେଦାର ଘର। ହଷ୍ଟେଲଟା ଆମର ଦେଖ ଗାଇସ୍, ସେଇଠି ଅଛି। ଆଉ ଗାଁଟା କିଛି ଏଇଭଳିଆ ତ ଦେଖାଯାଉଛି। ଆଉ ଏଇଠିକି ନେଟୱାର୍କ ହେଲେ ଚାଲୁନି କାହିଁ ସାଇଜରେ। ଚାଲ ଗୋଟେ ଦୁଇଟା ଫଟୋ ସୁଟ୍ କରିବା ଗାଇସ୍। ସନ୍ଧ୍ୟା ବି ହେଇସାରିଛି ଆଉ ବ୍ୟାଙ୍କ ଚକ୍କରରେ ପୁରା ଦିନଟା ଯାହା ବେକାର ହେଇଗଲା। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ମୁଁ ମିଶିବି ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।